ଆପଣ ଗ୍ରାମବାସୀ ହିସାବରେ
ଆମେ ଗ୍ରାମବାସୀ କାଲି ମୁଁ ବି କାଲି ଏସ୍ପିଙ୍କି ନିଜେ କହିଛି, ଏସ୍ପି ଆସିଥିଲେ, ଏସ୍ପିଙ୍କୁ କହିଛି ତ ତାର ପୁଅ, ବୋଉ, ଝିଅ ତାଙ୍କୁ ବି ଆରେଷ୍ଟ କରାଯାଉ।
ଅପରାଧୀକୁ କେଉଁଭଳି ଦଣ୍ଡ ଦିଆଯିବ?
ଅପରାଧୀକି ଫାଶୀ ଦେବା କଥା, ଏପଟେ ଅପରାଧୀକୁ ଫାଶୀ। ଆମେ ବି କାଲି ଏସ୍ପି ସାର୍ କଥା ହେଇଛୁ, ସେ ପରିବାର ଆମ ଗାଁରେ ରହିବେନି। ଆମ ଗାଁ ସ୍ୱାଭିମାନ ଗାଁ, ଆମ ହିନ୍ଦୁ ମୁସଲମାନ କିଛି, ଆମ ସମସ୍ତେ ଭାଇ ଭଳିଆ ପରିବାର ଭଳିଆ ଚଳୁ। ସେ ଅସାମାଜିକ ଲୋକ ଆମ ଗାଁରେ ରହିବନି। ଆମେ କାଲି ଏସ୍ପିଙ୍କ କଥା କହିଛୁ।
ସରକାର ତରଫରୁ କିଛି ପଦକ୍ଷେପ ନିଆଗଲା, ପ୍ରଶାସନ?
ନା, କାଲି ତ ସାର୍, କାଲି ତ ଏସ୍ପି ଆସିଥିଲା, ଆମେ ଏସ୍ପିଙ୍କୁ କହିଲୁ। ଏସ୍ପି କହିଲେ ମୋତେ 4 ଦିନ ସମୟ ଦିଅ। ବର୍ତ୍ତମାନ ଆମେ ସବୁ ଆଇସି ଥିଲେ, ସେ ଡେଡ୍ ବଡି ସାଙ୍ଗରେ କଟକରେ ଥିଲେ। ଆଇସି କହିଲେ ମୁଁ ଆପଣଙ୍କୁ 4 ଦିନ ଭିତରେ ଚାର୍ଜସିଟ୍ କରି ଆପଣ ନିହାତି 4 ଦିନ ଭିତରେ ଆପଣଙ୍କୁ ଦେବୁ।
ସରପଞ୍ଚ, ବିଧାୟକ, ନୋମିନି?
ସମସ୍ତେ, ହଁ, ସରପଞ୍ଚ ପୁରା, ସରପଞ୍ଚ ପ୍ରେଜେଣ୍ଟ ଥିଲେ। ସରପଞ୍ଚ ଆମ ଗାଁ ଲୋକ, ସରପଞ୍ଚ ପୁରା ପ୍ରେଜେଣ୍ଟ ଥିଲେ ଏଠି।
ଯଦି ଉଚିତ ନ୍ୟାୟ ନ ପାଉଛନ୍ତି କଣ?
ଉଚିତ ନ ପାଇଲେ ଆମେ ଥାନା ଘେରାଉ କରିବୁ, ଆନ୍ଦୋଳନ କରିବୁ। ଦୋଷୀକି ସଜା ହେବା ଦରକାର, ସେ ଯିଏ ହଉ, ଅପରାଧୀ ହଉନା କାହିଁକି, କାରଣ
ଯିଏ ମରିଗଲେ ସେ କେମିତି ପ୍ରଭାବ?
ସେ ପ୍ରଭାବ ଲୋକ, ଏ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ, ତା ଛୁଆ ଦୋଟି, ସେ ପରିବାରକୁ ସେଇ ପୋଷ୍ଟଲ ଏକମାତ୍ର। ଇଏ ଯେବେ ୟାକୁ ମାରିଦେଲେ ଆମ ଗାଁ ଲୋକ ମନ ଦୁଃଖ ହେଇଥାନ୍ତା। କାଲି ଏସ୍ପିଙ୍କୁ ମୁଁ ସେ କଥା କହିଛି, ଯେବେ ୟାକୁ ମାରିଦେଲେ ଆମ ମନ ଦୁଃଖ, ସେ ତ ଛୁଆଙ୍କୁ ପୋଷି ସେ ପରିବାରକୁ ସେଇ ପୋଷୁଥିଲା ଗୋଟିଏ ଲୋକ। ସେ ମେନ୍ ଟାର୍ଗେଟ୍ କରି ସେ ଲୋକଟୁ ମରା ହେଇଛି। ତ ସେଇଟା ମାରିଗଲା, ଇଏ ପଙ୍ଗୁ ହେଇଯିବ। ସେଇଟା ମେନ୍ ଲୋକ ଥିଲା ତାର।
ସମ୍ପୂର୍ଣ୍ଣ ଭାବରେ ଷଡ଼ଯନ୍ତ୍ର।
ଷଡ଼ଯନ୍ତ୍ର ଏଟା ପୁରା। ସେୟାକୁ ନହେଲେ ଦାଦି ପୁତୁରାକୁ ମାରିଥାନ୍ତା, ପୁତୁରା ବୋଉକୁ ବିଲରେ କାହିଁ ମାରିଲା? ତାର ପ୍ରଭାବ ହେଇ ୟାକୁ ମାରିଲେ କିଛି ଲାଭ ନାହିଁ। ସେୟାକୁ ମାରିଦେଲେ ଏ ଘର ବର୍ବାଦ ହେଇଯିବ। ଛୋଟ ଛୋଟ ଛୁଆ ଦୋଟି, ସେ କ'ଣ କରିବେ? ଏ ତ ହ୍ୟାଣ୍ଡିକ୍ୟାପ୍, କିଛି କରିପାରୁନି, ସେ ନିଜେ ଚାଲିପାରୁନି, ଏ ପିଲା ସବୁ କ'ଣ ପୋଷିବ? ଏତିକି ଅନୁରୋଧ, ଆମେ ସରକାର ଅନୁରୋଧ କରୁଛୁ, ତାକୁ ଫାଶୀ ଦିଆଯାଉ, ନହେଲେ ଉମର କଏଦ ସଜା ଦିଆଯାଉ। ଆଉ ସେ ଗାଁରେ ରହିବାର ତାର ଅଧିକାର ନାହିଁ। ଆମ ଗାଁ ଲୋକ କାଲି ଆମେ ଏସ୍ପିଙ୍କ କଥା କହିଦେଇଛୁ, ସାର୍ଙ୍କୁ ସମସ୍ତଙ୍କୁ କହିଦେଇଛୁ। ସାର୍ ତ ଆମକୁ 25 ଦେଇଛନ୍ତି ଯେ 4 ଦିନ ଭିତରେ ଚାର୍ଜସିଟ୍ କରି ନ୍ୟାୟ ଦେବେ ବୋଲି। ହଁ, ଭାଙ୍ଗି ଘର ଭାଙ୍ଗିଦେବୁ ସରକାର। ସେ ଏସ୍ପି କଲେ ଆମେ କାଲି ସେ କଥା ଏସ୍ପିଙ୍କୁ କହିଛୁ। ଆମେ କହିଲୁ ସେ ଲୋକ ଗାଁରେ ରହିପାରିବନି ନା, ଆମେ ସେ ଭଳିଆ ଲୋକ ଆମ ଗାଁରେ ରଖିବୁନି।
ସେ ରହିଲେ
ସେ ଫେର ଏମିତି କ୍ରାଇମ୍ କରିବ। ସେ ନ କରିବ ଅନ୍ୟ, ସେ ନ କରିବ ଅନ୍ୟ ଲୋକ କିଏ କରିବେ? ତାର ତାଙ୍କ ସାହସ ହେଇଯିବ ନା। କାଲି ମୁଁ ନା କହିଦେବି କାହିଁକି? ତ ସେ ଗୋଟେ ଲୋକ ମାରି ଆସିଲା, ମୁଁ କାହିଁକି ନ ମାରିଦେବି?
ଏଇଭଳିଆ ଦୋଷ ଯିଏ କରିବ ତାକୁ ଗାଁରୁ
ଗାଁରୁ କାଢ଼ିଦେବୁ। ଆମ ଗାଁରେ ଏ ସ୍ୱାଭିମାନ ଅଛି, ଆମେ ଗାଁରେ ରଖିଦେବୁ। ଆଉ ସମାଜ ଲୋକ ଆମ ଗାଁରେ ରହିବେନି।